ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Social. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ବାହୁଡା ଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ରଥଯାତ୍ରା ଗଲା, ଆଜି ଆମର ବାହୁଡା ଯାତ୍ରା। ତ ଆମ କାଳିଆ ଆଉ ସୁଭଦ୍ରା, ବଳଭଦ୍ର ସେ ନିଜ ମାଉସୀ ଘରକୁ, ମାନେ ମାଉସୀ ଘରୁ ଛାଡ଼ି ତାମାନେ ନିଜ ମନ୍ଦିରକୁ ଯିବେ। ତ ଯେହେତୁ ଆଜି ବାହୁଡା, ତ ବହୁତ ବି ଆଜି ଏକ୍ସାଇଟେଡ୍ ଲାଗୁଛି, କାଳିଆଙ୍କ ଦିନ ଆଜି ବି। ତ ପ୍ରିଭିୟସ୍ ବ୍ଲଗ୍ ତ ଦେଖିଥିଲେ, ମୁଁ କାଳିଆଙ୍କ ଲାଗି କ'ଣ କ'ଣ ଭୋଗ ବନେଇଥିଲି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଇହାଦେ ତ ମୁଁ ଦେଖୁନ୍, ମୁଁ ସକାଳୁ ଗାଧି ଗୁଧା ସାରିକିନା, ଦେଖିଥିବେ ତ ଭିଡ଼ିଓ, ମୁଁ କେନ୍ତା ଘର ପୋଛା ପୋଛି କଲି, ବେଡ଼ସିଟ୍ ସବୁ ଚେଞ୍ଜ ଫେଞ୍ଜ କଲି। ଆଉ ଇହାଦେ ପୂଜା କରିବାକୁ ଯାଉଥିଲି। ମହାଶୟ କହିଲେ ନାଇଁ, ସିଏ ପୂଜା କରିବେ। ତ ମୁଁ କହିଲି ହଉ, ତୁମେ ପୂଜା କର, ମୁଇଁ ରୋଷେଇ ରୁଷା କରିବି। ତ ଆଜି ବି ମୁଇଁ ରୋଷେଇରେ ଆରଥର ତ ଦେଖିଲ ମାନେ କିଛି କିଛିଟା ଆଇଟମ୍ ବନେଇଥିଲି, ଏଥର ବି କିଛିଟା ଆଇଟମ୍ ବନଉଛି, ଯେନ୍ତାକି କାନିକା ବନଉଛି, ତାପରେ ମିଠା ଡାଲି ବନଉଛି, ତାପରେ କାଳିଆଙ୍କୁ ପୋଟଳ ରସା ବହୁତ ପସନ୍ଦ, ତ ପୋଟଳ ରସା ବନଉଛେ। ଆଉ ଭାବୁଛେ ଏଇଟା କ୍ଷୀରି ବନାମି। କ୍ଷୀରି ତ ମାନେ ଚାଉଳ କ୍ଷୀରି ନାହିଁ, ସିମେଇ କ୍ଷୀରି ଟିକେ ମହାପ୍ରଭୁଙ୍କୁ ବନେଇବି, ଯେହେତୁ ମିଠା ଭୋଗ କିଛି ବି ତ ଭୋଗ ଭଗବାନଙ୍କୁ ଦିଆଯିବା ନା। ଚାଲୁ, ସେ ତ ପୂଜା କରିବେ, ମୁଇଁ ମୋର ରୋଷେଇ କରମି। ଆଉ କେନ୍ତା କାଣା କରୁଛି ସବୁ ଦେଖାମି। ଫୁଲ୍ ପ୍ରିପେୟାର ତ ଦେଖେଇ ନାଇଁ ପାରେ, କାହିଁକିନା ଅଲରେଡ଼ି ମୁଁ ରଥଯାତ୍ରା ସବୁ ଦେଖିଥିଲି, କେନ୍ତା କାନିକା ସବୁ ବନେଇଥିଲି, ସବୁ ଦେଖେଇଥିଲି। ତ ଜଷ୍ଟ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କର୍ମା। ଆଉ ଆଜିର ଗେଟଅପ୍ ମୁଇଁ ଦେଖୁଛି, ଆଜି ମୁଇଁ କାଣା ପିନ୍ଧିଛେ। ଆଜି ବି ଦେଖୁନ୍, ମୁଇଁ ଶାଢ଼ୀ ପିନ୍ଧିଛେ। ଫୁଲ୍ ତ ଦେଖେଇ ନି ପାରବା, ଯେହେତୁ ମୁଁ ନିଜେ ଭିଡ଼ିଓ କରୁଛେ। ତ ଶାଢ଼ୀ ପିନ୍ଧିଛେ। ମୋତେ ପୂଜା ପାଠରେ ଯାହା ହେଲେ ବି ଶାଢ଼ୀ ପିନ୍ଧବା ଲାଗି ବହୁତ ଭଲ ଲାଗେ। ଏନ୍ତା ବି ମାନେ ଟାଇମ୍ ମିଳେନି ଶାଢ଼ୀ ପିନ୍ଧବା ଲାଗି। ଯେହେତୁ ଆଜି ପୂଜା ଅଛି, ଯେହେତୁ ରଥଯାତ୍ରା, ବାହୁଡା ଯାତ୍ରା, ତ ମୁଁ ଭାବିଲି ଶାଢ଼ୀ ପିନ୍ଧିମି। ତ ଚାଲୁ, କେନ୍ତା କାଣା କରୁଛି ମୁଁ ଆପଣଙ୍କୁ ଦେଖୁଛି। So let's go.
ନାନୀ, ଯୋଡ଼େ ଫୁଲ ହେଇଛି ନା?
ତୁଳି ଦିଅ, ଯୋଡ଼େ ଫୁଲ ହେଇଛି ବୋଲେ। ବଢ଼ିଆ ମନ୍ଦାର ବଡ଼ ବଡ଼ଟା। ହଁ, ଠିକ୍ ଅଛି, ଆଜି ପୂଜା ଦିନ ହେଇଛି, ଦୁଇଟା ତୁଳି ଦିଅ। କେତେ ବଡ଼ ବଡ଼ ହେଇଛି ଦେଖୁନ। ୱାଓ, ସୋ ଫ୍ରେଣ୍ଡ ଦେଖୁନ୍, ଇଏ ପୂଜା ଇହାଦେ କରିବେ ତ ମନ୍ଦାର ଫୁଲ ତୁଳିଲେ। ଆଉ ଦେଖୁନ୍, ଆମର ଗଛ ଏଠି କେତେ ବଡ଼ ବଡ଼ ମନ୍ଦାର ହେଇଛି ଦେଖୁନ୍। ଭଲସେ ଧର ଟିକେ।
ଏଡ଼ିକଟେ ଗଛରେ।
ହଁ, ଏଡ଼ିକି ଟିଆ ଗଛ କେଡ଼େ କେଡ଼େ ମନ୍ଦାର ହେଇଛି। ଆହୁରି ବି ବହୁତ ସାରା କଢ଼ ମାନେ ଆହୁରି କଢ଼ ହେଇଛି ନା।
ଯୋଡ଼େ ବାହାରୁଛି।
ତ ଦେଖୁନ୍ ଫ୍ରେଣ୍ଡ, ଆମର କାଳିଆକୁ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ତି। ତାଙ୍କ ଫ୍ରକ୍ ବି ଦେଖନ୍ତୁ, ତାଙ୍କ ଡ୍ରେସଟା ପୁରା ଷ୍ଟୋନ୍ ୱାର୍କ ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ଆମ କାଳିଆ। ହେଇ ହେଲା। କେତେ ସୁନ୍ଦର ଦେଖାଯାଉଛି ମାଳିଟା। ତାଙ୍କ ହେୟାର ଲାଗିଯିବ ଆଉ ସେ କ୍ୟାପ୍ ବି ଲାଗିଯିବ। ତ ରେଡ଼ି ହେଇଗଲେ ଆମ କାହ୍ନୁ, କାଳିଆ ବି ରେଡ଼ି। ତାଙ୍କ ବଇଁଶୀ
ଦିଅ।
ଦେହ ଭଲ ଭଲ କାହ୍ନୁ।
ତ ଫ୍ରେଣ୍ଡ, ଇନୁ ଆମେ ପୂଜାପୂଜି କରିସାରିଲା ପରେ ମୁଇଁ ପଲେଇ ଆସିଲି ରୋଷେଇ ଘରକେ। ତ ଆଜି ବନଉଥିଲି ମୁଇଁ ସିମେଇ କ୍ଷୀରି। ଆଉ ମୋର୍ ସିମେଇ କ୍ଷୀରି ଅଲମୋଷ୍ଟ ହେଇଯାଇଥିଲାନ, ସବୁ ସିଝି ସୁଜା ବି ଯାଇଥିଲାନ। ଦେଖୁନ୍, ରେଡ଼ି ହେଇଥିଲା। ତାପରେ ଇହାଦେ ମୁଇଁ ବନଉଥିଲି ତାପରେ ମାନେ ଡାଲିର ପ୍ରିପାରେସନ୍, ମିଠା ଡାଲି।
କରୁଛେ, ଯେହେତୁ ପୁରୀ ଡାଲିରେ ଗୁଡ଼ ଟିକେ ପଡ଼ୁଛି, ମିଠା ଡାଲି ଆଜି ଯେହେତୁ ମୁଇଁ କରୁଛେ। ତ ଫ୍ରେଣ୍ଡ, ଇହାଦେ ମୁଇଁ ଆମର କାନିକା ବନାମି। ତ ବାସମତୀ ଚାଉଳରେ ମୁଇଁ କାନିକା ବନଉଛେ।
ତ ମୁଁ ଆଜି କିଛି ପ୍ରିପେୟାର ମୁଁ ନାଇଁ ଦେଖାବା, ଟିକେ ଟିକେ କରି ଖାଲି ଜଷ୍ଟ ଦେଖେଇ ଦଉଛି, ଯେହେତୁ ମୁଇଁ ରଥଯାତ୍ରାରେ ଦେଖେଇଥିଲି ମୁଇଁ କେନ୍ତା କାଣା ବନେଇଥିଲି। ତ ଫ୍ରେଣ୍ଡ, ଇହାଦେ ମୁଇଁ ପୋଟଳ ରସା ଲାଗି ପ୍ରିପେୟାରରେ ଲାଗିଗଲିନ। ଇନୁ ଦେଖୁନ୍, ମୁଇଁ ପୋଟଳ ମାନକେ ଏଇଟା ଚୋପା ମାନେ ସବୁ ଛଡ଼େଇ ଦେଇଛେ ଇନୁ, ମାନେ ପୋଟଳ ସବୁ ଚୋପା ଛଡ଼େଇ ଦେଇଛେ। ଆଉ ଇନୁ ମସଲା ଲାଗି ଇନୁ ମୁଇଁ ନେଇଛେ ଗୋଟେ ଚାମଚ ଏଇଟା ଆମର ଜିରା, ଗୋଟେ ଚାମଚ ପାନ ମଧୁରୀ, ଆଉ ଏଇଟା 10-12ଟା ଗୋଲମରିଚ ନେଇଛି, ଆଉ ଦୁଇଟା ଆମର ଲବଙ୍ଗ ନେଇଛି, ଆଉ ଡାଲଚିନି ଟିକେ ନେଇଛି ଇନୁ, ଆଉ ଏଇଟା ବଡ଼ ଇଲାଚି, ଆଉ ଇନୁ ଟିକେ ବାଗି ଅଦା ନେଇଛି। ଦେଖୁନ୍, ଏତିକି ଅଦା ମୁଁ ନେଇଛେ। ଆଉ ତା ସାଙ୍ଗେ ଏଇଟା ନଡ଼ିଆ, ଏଇଟା ମୁଁ କୋରି ଦେଇଥିଲି, ଏଇଟା ସବୁ ପକେଇକିନା ମୁଁ ଏଇଟା ଗୋଟେ ମସଲାଟେ ବାଟିବି। ତ ଫ୍ରେଣ୍ଡ, ପହଲା ମୁଁ ଇନୁ ଗୁଆ ଘିଅ ଦେଇ ଦେଇଛେ, ତାପରେ ଏଇଟା ପୋଟଳ ମାନକେ ଏଇଟା ଭାଜମି। ପୁରୀରେ କାଣା କି ପୋଟଳ ମାନେ ଭଜା ଯାଏନି, ପୁରା କଞ୍ଚା ଥିବ ଆଉ ସବୁ ମସଲା ମସଲି ପକାଇସି, ବଟ୍ ଆମେ ତ ପୁରୀ ଲେଖେ ନାଇଁ କରିପାରୁ, ସେଥିଲାଗି ମୁଇଁ ଆଗ ଭାଜି ଦଉଛେ, ନହେଲେ ଟେଷ୍ଟ ଏତ୍କି ନାଇଁ ଲାଗେ। ତ ଏଇଟା ମୁଇଁ କଞ୍ଚା ଏଇଟା ସବୁ ଦେଖୁନ୍, ଚୋପା ଫୋପା ସବୁ ଛଡ଼େଇ ଦେଇଛି ପୋଟଳର, ଏଇଟା ଆଗ ଭାଜିଦେବା। ଲୁଣ ଦେଇକି ଟିକେ ହାଲକା ଆମେ ଏଇଟା ଭାଜିଦେବା। ଦେଖୁନ୍ ଫ୍ରେଣ୍ଡ, ଇହାଦେ ଦେଖୁନ୍ ଆମର ପୋଟଳ ମାନେ ଟିକେ ଟିକେ ଭାଜି ହେଇ ଆସିଲାନ, ଲାଲ ବି ହେଲାନ। ଇହାଦେ ଯେନ୍ ମସଲା ମୁଇଁ ବାଟିଥିଲି ସେଟାକେ ପକେଇଦେମା। ଏଟା ସବୁକେ ମୁଇଁ ଏଥି ପକେଇ ଦଉଛେ। ଘିଅ ତ ଆଗରୁ ପଡ଼ିଛେ, ତ ଆଉ ଘିଅ ନାଇଁ ଦେବାର ମୁଇଁ। ଟିକେ ଦେଖୁନ୍, ଏଇଟା ହଳଦୀ ପକେଇ ଦଉଛେ। ଇନୁ ଟିକେ ମୁଇଁ ଲୁନ୍ ବି ଦେଇ ଦଉଛେ। ଆଗରୁ ଯେହେତୁ ପୋଟଳ ଥି ଲୁନ୍ ଦେଇଥିଲି, ଜଷ୍ଟ ଇନୁ ଟିକେ ବାଗି ପକେଇକିନା ଟିକେ ଭଲସେ ଗୋଲେଇ ଗୁଲା ଦେବା ତାକେ। ଟିକେ ଏଇଟା 5 ମିନିଟ୍ ଲାଗି ଏଇଟା ଟିକେ ମୁଇଁ ଭଲସେ କଷି ଦଉଛେ। ତାପରେ ଇନୁ ମୁଇଁ ନଡ଼ିଆ ଟିକେ ଆଉ ପାଏନ୍ ଦେଇକିନା ଫେର୍ ବସେଇଦେମି। ତ ଇନୁ ଦେଖୁନ୍ ଫ୍ରେଣ୍ଡ, ଇହାଦେ ମୁଇଁ ଟିକେ ନଡ଼ିଆ ବି ପକେଇ ଦଉଛେ ଏଥିରେ। ଦେଖୁନ୍, ଇହାଦେ କଷି ହେଇ ଆସିଲାନ ଆମର ପୋଟଲ। ଏଟା ବେଶୀ ଝୋଲ ନାଇଁ ରହେସି, ଟିକେ ଜୁକଜୁକିଆ ଟାଇପ୍ର ରହେସି, ମାନେ ଗ୍ରେଭି ଟାଇପ୍ର। ଆଉ ଟିକେ ପାଏନ୍ ଦେଇଦେଲେ ହେଇଯିବା। ସୋ ଫ୍ରେଣ୍ଡ, ଦେଖୁନ୍ ଆମର ପୋଟଳ ପୁରା ବସବାର 15 ମିନିଟ୍ ହେଇଗଲାନ। ଆଉ ଇହାଦେ ଦେଖୁନ୍ ପୋଟଳଟା ଆମର ସିଝି ବି ଆସିଲାନ। ଦେଖୁନ୍, ଏତ୍କି ଏତ୍କି ଗ୍ରେଭି ରହିବା କଥା, ବେଶୀ ବି କମ୍ କରିବିନି, ହେତ୍କି ହିଁ କଲେ କାଫି ହେ। ଏଠି ଦେଖ। ତ ଫ୍ରେଣ୍ଡ, ଚାଲୁନ୍ ମୁଇଁ କାଣା କାଣା ବନେଇଛି ତ ସେଇଟା ମାନେ ସବୁ ଦେଖୁଛି, ସବୁ ତ ରେଡ଼ି ହେଇସାରିଲାଣି। ଚାଲ ମୁଁ ଦେଖଉଛି। ପହିଲା ଇନୁ ଦେଖି ଆସୁନ୍, ଏଇଟା ଆମର କାନିକା ରେଡ଼ି ହେଇଛେ, ଏଇଟା ଆମର କାନିକା ରେଡ଼ି ହେଇଯାଇଛେ। ତାପରେ ତାର ସାଙ୍ଗେ ଏଇଟା ଆମର ଡାଲି, ମିଠା ଡାଲି, ଆଉ ଏଇଟା ଆମର ପୋଟଳ ରସା, ଆଉ ଏଇଟା ଆମର ସିମେଇ କ୍ଷୀରି ବନେଇଥିଲି। ତ ଚାଲୁନ୍ ଫ୍ରେଣ୍ଡ, ମୁଁ ଆଗ ଭଗବାନକେ ଭୋଗ ଲଗେଇଦେବି, ତାପରେ ଆମେ ଯିବୁ ବାହୁଡ଼ା ଦେଖି। ସୋ ଫ୍ରେଣ୍ଡ, ବାହାରେ ତ ବହୁତ ହି ଖରା ହେଉଛି ଇହାଦେ, ସେଥିଲାଗି ଆମେ ଆଜି କାର୍ କାଢ଼ୁଛୁ, କାର୍ରେ ହିଁ ଯାଉଛୁ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମର କାର୍ ଲାଗି ଅନା ହେଇଥିଲା, ବଜରଙ୍ଗବାଲି ମହାପ୍ରଭୁ ଲଗାଯିବା ବୋଲି। ଦେଖୁନ୍, ଏଇଟା 3D ବାଲା, କେତେ ସୁନ୍ଦର ଲାଗୁଛି ଦେଖୁନ୍। ଏଇଟା ଇନୁ ଲାଗ୍ବା, ଇ ଜାଗା ଥି ଲାଗ୍ବା। ଥଣ୍ଡା ହେଇଯିବା ସାଙ୍ଗ ଆମର ଆଜି। ଆଜି କମ୍ ସେ କମ୍ ଆମେ ଦେଢ଼ ମାସ ଉପରେ, ହଁ ମାସେ ଉପରେ ହେଲାନ ଆମେ ଗାଡ଼ି ଚଲେଇ ନାଇଥିଲୁ ଏଇଟା, ମାନେ ମାସେ ପରେ ଆମେ ଗାଡ଼ି ଧରୁଛୁ ଏଇଟା। ହେଟା ଫେର୍ ବାହୁଡ଼ା ରଥଯାତ୍ରାରେ ଏତେ ଭିଡ଼ରେ ଏତେ ଥଣ୍ଡା ହେଇଛି, ଖାଲି ସୁ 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 ହଉଛନ୍ତି।
ତ ଫ୍ରେଣ୍ଡ, ଇନୁ ଫାଇନାଲି ଆମେ ଶଯ୍ୟାପୁରେ ପହଞ୍ଚି ଯାଇଥିଲୁ। ଆଉ ହେନୁ ତିନିଟା ରଥ ଥିଲା, ଯେନ୍ଟାକି ଆମ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ତିନିଟା ରଥ ଥିଲା। ଆଉ ଫାଇନାଲି ଆଜି ଆମ ଜଗା ଠାକୁର କାଳିଆ ସେ ତାଙ୍କ ମାନେ ମାଉସୀ ମନ୍ଦିର ଛାଡ଼ିକି 9 ଦିନ ତକ ସେ ମାଉସୀ ମା ମନ୍ଦିର ଥିଲା। ଫାଇନାଲି ସେ ଯାଉଥିଲେ ତାଙ୍କ ଶ୍ରୀମନ୍ଦିରକୁ। ଆଉ କାଳିଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ଆଉ ସେଇଠି କେତେ ହରି ବୋଲ ନାମ ଜପ ଥିଲେ, ଏତେ ଭଲ ଲାଗୁଥିଲା ଫ୍ରେଣ୍ଡ। କୀର୍ତ୍ତନ ବାଜା ସବୁ ଚାଲିଥିଲା, ମାନେ ମନଟା ଏତେ ତୃପ୍ତି ଲାଗୁଥିଲା। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କେନ୍ତା ଏନ୍ଜୟ ସମସ୍ତେ କରୁଛନ୍ତି, କେତେ କାଳିଆ ନାମ ଡାକୁଛନ୍ତି, ବହୁତ ହି ଆପଣମାନଙ୍କୁ ବି ଭଲ ଲାଗିବ।
सुभद्रा मैया की जय, सुभद्रा मैया की जय। बोलो जगन्नाथ स्वामी भगवान के, जगन्नाथ। ଜଗନ୍ନାଥ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଛୁଆମାନେ ଆଗକୁ ଆସ, ଛୁଆମାନେ ସାଇଡ୍ ଯାଅ, ଛୁଆମାନେ।
A few moments later.
ତ ଫ୍ରେଣ୍ଡ, ଆମେ ରଥ ଟଣାଟୁଣି କରିକିନା ପଲେଇ ଆସିଥିଲୁ ଘରକେ। ତାପରେ ଘରକେ ଆସିଲା ପରେ ଆମେ ଟିକେ ଗଲୁ ମେଳା ଦେଖବାର୍ ଲାଗି। ପାଖେ ମେଳା ଥିଲା। ତ ମୁଇଁ ଯେହେତୁ ଶାଢ଼ୀ ପିନ୍ଧିଥିଲି, ତ ମୋତେ ଭଲ୍ ନି ଲାଗଲା। ବର୍ଷା ବି ହେଇଥିଲା, ଟିକେ ଟିକେ ଭିଜି ଯାଇଥିଲେ, ମାନେ ହଜବେଣ୍ଡ ବି ଭିଜି ଯାଇଥିଲେ। ତ ଏଇଟା ଆମେ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କଲୁ। ଆଉ ଇନୁ ମେଳା ଲାଗିଥିଲା ଆମ ପାଖେ ହିଁ, କାରିଗର କାଣା ଖଜାନା ବୋଲି ମେଳା ଲାଗିଥିଲା। ଆଉ ଦେଖୁନ୍ କେତେ ବର୍ଷା ହେଇଥିଲା ଯେ ଚପ୍ ଚପ୍ ଲାଗୁଥିଲା। ସେଥିଲାଗି ଆମେ ଦୁଇ ଜଣ ଡ୍ରେସ୍ ଚେଞ୍ଜ କରିଦେଲୁ ଆଉ ମାନେ ଭିତରକୁ ଗଲୁ। ଆଉ ବିଶ୍ୱାସ ନି କରିବେ ଫ୍ରେଣ୍ଡ, ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଥିଲା, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମାନେ, ହ୍ୟାଣ୍ଡଲୁମ୍ ଜିନିଷ ମାନେ, ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ବଟ୍ କାଁ କରବ, ଏତେ ରେଟ୍, ଏତେ ରେଟ୍ ଯେ ନାଇଁ କୁହନ୍, ମାନେ ନାହେଲା ରେଟ୍ ହିଁ ଥିଲା। କାଣା କମ୍ ଲୋକ ଭାବିକି ନେବେ, ଦେଖିଲା ବେଳକୁ ବହୁତ ବହୁତ ରେଟ୍ ଥିଲା। କାଶ୍ମୀରୀ ଡ୍ରେସ୍ ମାନେ ବି ଥିଲା, ବ୍ୟାଗ୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ମୁଇଁ ତ କାଣା ଆଉ ବେଶୀ କିଛି ନାହିଁ, ମୋର ଯେନୁ ଇୟରିଂ ମୁଇଁ ସେନୁ। ତ ଦେଖୁନ୍ ମୁଇଁ କାଣା କାଣା ସପିଂ କରୁଛେ।
70 कम नहीं होगा? हाँ? थोड़ा कम, थोड़ा कम।
प्रीमियम क्वालिटी प्लास्टिक है, आपको पता चल रहा होगा।
ଭଲ ଲାଗିବ ଏଇଟା। लगा के देख। କେନ୍ତା ଦେଖାଯାଉଛି? ହଁ, ଭଲ ଅଛି।
ହଁ, ଠିକ ଚଳିବ।
ଟେବୁଲ କ୍ଲଥ୍ ଦେଖମା ନା। ତ ଫ୍ରେଣ୍ଡ, ଆସିଛୁ, ବର୍ଷା ଛାଡ଼ିଲା ବୋଲି ଟିକେ ଆଇଛୁ।
कितना? कितने? 6।
ଆରେ ମୁଇଁ କହୁଛି ହେନ୍ତା ଟେବୁଲ କ୍ଲଥ୍ ଦେଖ, ଏଇଟା ମାନେ ବଢ଼ିଆ ଲାଗୁଛି।
अच्छा, मुझे एक चीज़ बताइए।
ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଏଇଟା ମାନେ ସବୁ ଟେବୁଲ କ୍ଲଥ୍ ମାନେ ବଢ଼ିଆ ବଢ଼ିଆ ଅଛି। ୱାଓ, ବଢ଼ିଆ ଲାଗୁଛି।
ଏଇଟା କେତେ ଅଛି?
କେତେ? 1200।
1200।
ଦେଖ, ଆଗଟା ଦେଖ, ମସ୍ତ ଲାଗୁଛି ଏଟା ବି। କେତେ ସୁନ୍ଦର ସୁନ୍ଦର ସବୁ ଅଛି ଦେଖୁନ୍ ଫ୍ରେଣ୍ଡ, ସବୁ ନେଇଯା ଲେଖେ ଲାଗୁଛି। ଆଉ
ଏଇଟା କଲେ
ହେଁ, ଭଲ ଲାଗୁଛି ୟାର, ମସ୍ତ ଅଛି।
ବଢ଼ିଆ ବଢ଼ିଆ ଜିନିଷ ମାନେ ସବୁ ଅଛି ଫ୍ରେଣ୍ଡସ୍, ସବୁ ଲୋଭ ଲାଗୁଛି। କିଣିଦିଅ କିଛି, କିଣିଦେବ?
ଏଇଟା ଦେଖ।
କିଣିଦେବ କି? ୱାଓ। ହଁ, ଅଛି ସବୁ ଆଚାର ମାନେ ଏଇଟା।
250କୁ 150 ଟଙ୍କା।
250, 150 ଟଙ୍କା ନା? ସୋ ଫ୍ରେଣ୍ଡ, ଦେଖୁନ୍, ଭେରାଇଟି ଅଫ୍ ଆଚାର ଅଛି। ମୋତେ ତେନ୍ତୁଳି ଆଚାର ଆଉ କୋଳି ଆଚାର ବଢ଼ିଆ ଲାଗିଲା। ଦେଖିବା କ'ଣ ଗୋଟେ ନେବି ଭାବୁଛି।
ଅଦାଟା ହବ ଖଣ୍ଡେ ନାଇଁ?
ନାଇଁ, ହଁ, ବ୍ରହ୍ମପୁର ଆଚାରଟା ବହୁତ ଟେଷ୍ଟ ଲାଗେ ଗୋଟେ।
ବ୍ରହ୍ମପୁର ଆଚାର ଟେଷ୍ଟ
ଟେଷ୍ଟ ବଢ଼ିଆ ଲାଗେ ବ୍ରହ୍ମପୁର ଆଚାର।
ହଁ, ମାଲିକ ଅଲଗା।
ହେଇଗଲା, ଆଚାର କିଣା ହେଇଗଲା। ସୋ ଫ୍ରେଣ୍ଡ, ଇନୁ ସବୁ ମିକ୍ସଚର ଫିକ୍ସଚର କାଁ କାଁ ସବୁ ଜିନିଷ ମାନେ ଅଛି ସବୁ। ଏଇଟା ଗୋଟେ ଖାଇଲି, ବହୁତ ଟେଷ୍ଟି ଥିଲା ଏଇଟା। ହେଟା ତା ନାଁ କାଣା ଏଇଟା? या नहीं, इसका नाम क्या है?
ये कॉर्न वाइट है।
कॉर्न वाइट है, ओके।
ये कॉर्न है, ये सोया है, दोनों में सेम है, सिर्फ टेस्ट का फर्क है।
हाँ। ମସ୍ତ ଅଛି। ବଢ଼ିଆ ବଢ଼ିଆ ଡିଜାଇନର। ହଁ।
ବହୁତ ରେଟ୍।
ରେଟ୍ ତ ବହୁତ ଅଛି ଯେ, ମୁଁ ବି ଜାଣିଛି। ର ଟିକେ ଦେଖୁ। ଓ ୱାଓ, ମସ୍ତ ମସ୍ତ ଡିଜାଇନର ଫ୍ରେଣ୍ଡ ମାନେ ଅଛି ଦେଖୁନ୍, କ୍ରକରିଜ୍ ଆଇଟମ୍ ମାନେ ସବୁ ଏଇଟା।
ସୋ ଫ୍ରେଣ୍ଡ, ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା।